ନିଷ୍ପତ୍ତି ନିଆଗଲା, ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା। ପୀୟୁଷ ତ୍ରିପାଠୀ ତାଙ୍କ ବାପା ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆଗାମୀ ଶୁକ୍ରବାର ଦିନ ବୈଠକ ହେବ, ବୈଠକରେ ଯାହା ନିଷ୍ପତ୍ତି ନେବେ ମାଲିକ ସଂଘ ସେଇଆ ସେ ମାନି ନେବେ ବୋଲି ଲେଖିକି ଦେଇଛନ୍ତି। ପ୍ରତାପକୁ ବି କରାହେଇଛି। ପ୍ରତାପ ଯେଉଁ ଖରାପ ଲାଙ୍ଗୁଏଜରେ ମାଲିକକୁ ବ୍ୟବହାର ଖରାପ କରିଛି, ସେଥିପାଇଁ ତାକୁ ବି ବ୍ୟାନ୍ କରାହେଇଛି। ଏମାନେ କମ୍ ପାରିଶ୍ରମିକ କମ୍ ପାଉନାହାନ୍ତି, ତାପରେ ବି ସେମାନେ ଯେଉଁମାନେ ଡିମାଣ୍ଡ କରୁଛନ୍ତି ଏତେ ଟଙ୍କା ସେତେ ଟଙ୍କା, କେତେ କେତେ ଟଙ୍କା ଦେଇପାରିବେ ମାଲିକ? ମାଲିକମାନେ ସେତିକି ରିଟର୍ଣ୍ଣ ପାଉନାହାନ୍ତି।
ବର୍ଷ ସେ ନେଇଥିଲେ 6 ଲକ୍ଷ ଟଙ୍କା, ଆସିଲେ ନାହିଁ, ମିଛ କହିକି 10 ଲକ୍ଷ ଟଙ୍କା କହିଲେ ଖର୍ଚ୍ଚ କରିଛି, ଛାଡ଼ି ଦେଇଥିଲି। ଏ ବର୍ଷ ବି 10 ଲକ୍ଷ ନେଲା ପରେ ଫେର 4 ଲକ୍ଷ ମାଗିଲେ, କହିଲେ ବଢ଼େଇବା ପାଇଁ, ତା ବି ହେଲା ନାହିଁ। ମୁଁ ମନା କଲି ତାଙ୍କୁ, ସେ ଫେରିବାକୁ ଟଙ୍କା ନେଇଥିଲେ। ମୁଁ ତାକୁ ବହୁତ ବୁଝାସୁଝା କଲା ପରେ 10 ଲକ୍ଷ ଘିନିକି ଆସିଲେ, 1000 ଟଙ୍କା ଖର୍ଚ୍ଚ ବି ଦେଇଛି ତାଙ୍କୁ। ଡିସିପ୍ଲିନ୍ ହିସାବରେ ଚଳିବାକୁ ପଡ଼ିବ। ସେ ଶିକ୍ଷା ଯାତ୍ରା ଇଣ୍ଡଷ୍ଟ୍ରି ଦିଆଯାଉଛି। 2 ଜଣ କଳାକାରକୁ ଡିସିପ୍ଲିନ୍ ଯେଉଁ ବ୍ୟାନ୍ କରାଗଲା, ପ୍ରତାପ ମହାନ୍ତି 25-26 ପାଇଁ, ଆଉ ଏ ବର୍ଷ ହେଲା ନା ଯେଉଁ ଆକୁ କ'ଣ ନରି ପଣ୍ଡା। ଆହୁରି କିଛି କଳାକାର ଯିଏ ଇନଡିସିପ୍ଲିନ୍ ହେବ କୌଣସି ପାର୍ଟିରେ ତାକୁ ବାହାର କରିଦିଆଯିବ, ନୂଆ ଷ୍ଟାଫ୍କୁ ନେଇ ଯାତ୍ରା କରାଯିବ।
ଏଗ୍ରିମେଣ୍ଟ କରିକି ପୁଣି ପଇସା ମାଗିବା ଏବଂ ମୁଁ ଗାଳି ଗୁଲଜ କରିବା ଏବଂ ମୁଁ ମାଡ଼ ଦେଉଥିବା କହିବା, ଯେତେବେଳେ ଏସବୁ ଏତେ ବଡ଼ ଘଟଣା ଘଟିଯାଇଛି, ଆଜି ଆମେ ତାକୁ ବିଚାରକୁ ନେଲୁ ଏବଂ ଯେଉଁ ନାଣ୍ଡୁବାବୁ ବି ଆସିଥିଲେ, ଆମ ତାଙ୍କ ପ୍ରଯୋଜକ ଆସିଥିଲେ, ସେ ସବୁ କଥା କହୁଛନ୍ତି ଯେ ଏସବୁ ଭୁଲ, କିନ୍ତୁ କିଏ ସତ କହୁଛି କିଏ ମିଛ କହୁଛି, ଯେହେତୁ କେସ୍ ବାଟକୁ ପଳେଇଛି, ଏ କଥାଟା କେସ୍କୁ ପଳେଇଛି, ଯେହେତୁ ଏଫଆଇଆର୍ ହେଇଯାଇଛି, ତେଣୁକରି ଆମ ଆ ଭିତରେ ଆଉ ନିଷ୍ପତ୍ତିଟା କରିପାରିଲୁନୁ। ଗୋଟିଏ ନିଷ୍ପତ୍ତି କଲୁ, ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ନରି ପଣ୍ଡା ବ୍ୟାନ୍ ହେଇ ରହିବେ।
ନରି ପଣ୍ଡାକୁ ବ୍ୟାନ୍ କ'ଣ ପାଇଁ କରାଗଲା ସେଇଟା ପ୍ରଥମ କଥା। ଜଣେ ଓନରଙ୍କ ପାଖରେ ସେ ବର୍ଷ ସାରା ଦରମା ନେଇ ଚଳିବେ, ବର୍ଷ ସାରା ସେ ତାଙ୍କୁ ଚଳେଇବେ, କିନ୍ତୁ ତାଙ୍କ ପ୍ରତି ଯେଉଁ ବ୍ୟବହାର, ସେ ଯେଉଁ ପ୍ରକାର ସେ ତାକୁ ମିଡ଼ିଆରେ କହିଛନ୍ତି, ତାଙ୍କୁ ନାଣ୍ଡୁବାବୁ ଗାଳିଗୁଲଜ କରିଛନ୍ତି, ସେଇଟା ଗ୍ରହଣୀୟ ନୁହଁ। ସେ ଦୃଷ୍ଟିକୋଣରୁ ଜଣେ କଳାକାର ଯଦି ଜଣେ ମାଲିକ ପ୍ରତି ଏହି ମନୋଭାବ ରହିବ, ତାହେଲେ ମାଲିକ କେମିତି ରଖିବେ? ସେ ଦୃଷ୍ଟିକୋଣରୁ ତାଙ୍କୁ ବ୍ୟାନ୍ କରାଯାଇଛି।